ଗଜପତି ଜିଲ୍ଲା ମୋଟର କର୍ମଚାରୀ ସଂଘର ଧର୍ମଘଟ ଡାକରା। 8 ଦଫା ଦାବି ନେଇ ଗାଡ଼ି ଚଳାଚଳ ବନ୍ଦ କରିଛି ସଂଘ। ପୂର୍ବରୁ ଜିଲ୍ଲା ପ୍ରଶାସନକୁ 8 ଦଫା ଦାବି ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଏହି ପ୍ରତିବାଦରେ ଧର୍ମଘଟ କରିଛନ୍ତି। ଏହି 8 ଦଫା ଦାବି ମଧ୍ୟରେ ବସଷ୍ଟାଣ୍ଡ ପରିସରରେ ଥିବା ସମସ୍ତ ମଦ ଦୋକାନ ତୁରନ୍ତ ବନ୍ଦ କରାଯାଉ, ଏଥିସହ ବେଆଇନ ମଦ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଡିଜେଲ ବଦଳରେ କିରୋସିନ ବ୍ୟବହାର କରୁଥିବା ଗାଡ଼ି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, କଣ୍ଡିସନ ନଥିବା ପୁରୁଣା ବସ୍କୁ ପରିବହନ ପାଇଁ ଅନୁମତି ନ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ବସଷ୍ଟାଣ୍ଡ ପରିସରରେ ତୁରନ୍ତ ଯାନ ଅନୁସନ୍ଧାନ ଓ ଯାତ୍ରୀ ଟିକେଟ ବିକ୍ରି ପାଇଁ ଏକ କାଉଣ୍ଟର ଖୋଲାଯାଉ ଏବଂ ତାର ପରିଚାଳନା ଦାୟିତ୍ୱ ଆସୋସିଏସନକୁ ଦିଆଯାଉ। ଏହିପରି 8 ଗୋଟି ଦାବି ନେଇ ମୋଟର କର୍ମଚାରୀ ପରିବହନ ସଂଘ ସମସ୍ତ ବସ୍ ଚଳାଚଳ ବନ୍ଦ କରିଛନ୍ତି। ତେବେ ଏହି ସମସ୍ତ ଦାବି ପୂରଣ ନ ହୁଏ ଏହି ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗି ରହିଥିବା ବୋଲି ମୋଟର ପରିବହନ କର୍ମଚାରୀ ସଂଘର ସମ୍ପାଦକ କହିଛନ୍ତି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।